Welcome to Priya's Kitchen. ଆସନ୍ତୁ ବନେଇବା ଫୁଲକୋବି ପକୋଡ଼ା। ଏବେ ଜାଣିନେବା ତା'ର ପ୍ରସ୍ତୁତି ପ୍ରଣାଳୀ। ଏବେ ଦେଖନ୍ତୁ, ମୁଁ ଫୁଲକୋବିକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ କିଛି କଟା ପିଆଜକୁ ନେଇଛି। ତାପରେ କିଛି କଟା କଞ୍ଚା ଲଙ୍କାକୁ ନେଇଛି। ତାପରେ କିଛି ଜିରା ନେଇଛି। ତାପରେ କିଛି ଲଙ୍କା ଗୁଣ୍ଡକୁ ନେଇଛି। ତାପରେ କିଛି ଧନିଆ ଗୁଣ୍ଡ ନେଇଛି। ତାପରେ କିଛି ହଳଦୀ ଗୁଣ୍ଡ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ନେଇଛି। ଏବେ ଦେଖନ୍ତୁ, ମୁଁ ବେସନ ନେଇଛି। ଏବେ କିଛି ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇ ଚାଉଳ ଚୁନାକୁ ନେଇଛି। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା ଓ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ମନେ ରଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଗୋଳଉଥିବେ। ଦେଖନ୍ତୁ, ମୁଁ ଏବେ ତାକୁ ଭଲସେ ଗୋଳେଇ ନେଇଛି। ଏବେ ମୁଁ ଟିକେ ଫୁଡ଼୍ କଲର୍ ଦେଇଛି, ଯାହାଦ୍ୱାରା ଆମର କଲର୍ ଟିକେ ଆସିବ। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିନେଇଛି। କୋବିକୁ ଦେଖନ୍ତୁ, ମୁଁ ଏମିତି ସବୁ ରାଉଣ୍ଡ ସେପ୍ର ସବୁ କରିନେଇଛି। ତେଲ ଗରମ ହେଇସାରିଲା ପରେ ଏବେ ଆମେ ତାକୁ ଛାଣିବା। କୋବି ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଣିବେ। ଏବେ ଏଠି ଦେଖନ୍ତୁ, ଫୁଲକୋବି ପକୋଡ଼ା ଆମର ପ୍ରସ୍ତୁତ ହେଇଯାଇଛି। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହେଇଗଲା ଆମର ସ୍ନାକ୍ସ ଆଇଟମ୍ ଫୁଲକୋବି ପକୋଡ଼ା। ଘରେ ବନେଇ ନିଶ୍ଚୟ ଖାଆନ୍ତୁ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖାହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.